ଏଠି ରହିଛି ଆପଣଙ୍କର OSSSCର ଓଡ଼ିଆ ପାଇଁ ଯେଉଁ ରହିଛି ଆପଣଙ୍କର ସେଟ୍ ପ୍ରାକ୍ଟିସ୍ ସେଟ୍ ଓଡ଼ିଆର ସେଟ୍ ନମ୍ବର 6 ରହୁଛି ପ୍ରାକ୍ଟିସ୍ କୋଶ୍ଚିନ୍। ତ ଏଠି ଫାର୍ଷ୍ଟ କୋଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଦିବାସୀ ଶବ୍ଦ ଅଟେ? ଆଦରୁ କେଉଁଟି ଆଦିବାସୀ ଶବ୍ଦ ଅଟେ ତାହା ଆପଣଙ୍କୁ କହିବାକୁ ପଡ଼ିବ। ଏଇଟା କେଉଁଟି ଆଦିବାସୀ ଶବ୍ଦ ଅଟେ? ଏ ଠୋକରା, ଆଣ୍ଠୁ, ଝୁମୁକା, ଏଣ୍ଡୁରି। ଏଠି ଆଦିବାସୀ ଶବ୍ଦ ହେଲା ଆଣ୍ଠୁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ତୁର୍କୀ ଭାଷାରୁ ଆସିଅଛି? ଆଦରୁ କେଉଁଟା ତୁର୍କୀ ଭାଷାରୁ ଆସିଅଛି? ହୁସିଆର, ଇସ୍ତଫା, ଗାଇଚା, ହୁସିଆର ଏବଂ ହୁସିଆର ସବୁ ଡବଲ ଟି ଦେଇଦେଇଛି, ଗାଲିଚା ଓ ଇସ୍ତଫା। 2 ନମ୍ବର କେଉଁଠି ନା ଏଠି ଗାଲିଚା ହେଉଛି ତୁର୍କୀ ଭାଷାରୁ ଆସିଅଛି। କେଉଁଠି ଜାବନିକ ଶବ୍ଦ ଅଟେ? ମୁଦାଲା, ବାରୁଦ, ଗିର୍ଜା, ଟିକେଟ। ଏଠି କୋଉଠି ଆପଣଙ୍କର ଏଠି ଜାବନିକ ଶବ୍ଦ ଅଟେ? 3 ନମ୍ବର ଏଠି ମୁଦାଲା। ଶିବ, ଶିବ ଶବ୍ଦର ସ୍ତ୍ରୀଲିଙ୍ଗ ଶିବାନୀ। ଏଠାରେ କେଉଁ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗ କରାଯାଇଛି? ଆନି ପ୍ରତ୍ୟୟ, ଆଣି ପ୍ରତ୍ୟୟ, କର ପ୍ରତ୍ୟୟ, କେଉଁଠି ନୁହେଁ। 4 ନମ୍ବର ଏଠି ଅପସନ୍ ନମ୍ବର କ'ଣ ହବ? ଆନି ପ୍ରତ୍ୟୟ ହବ ନା ଆଣି ପ୍ରତ୍ୟୟ ହବ ନା କର ପ୍ରତ୍ୟୟ ହବ ନା କେଉଁଠି ନୁହେଁ। ଶିବଲିଙ୍ଗରୁ ଶିବାନୀ ଯେଉଁ ସ୍ତ୍ରୀଲିଙ୍ଗ ହେଇଛି, ତ ଏଠି କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? 4 ନମ୍ବର ଏଠି ଅପସନ୍ ହବ ଏ, ଆନି ପ୍ରତ୍ୟୟ। କିଣାବିକା ଏଇ ଯୁଗ୍ମ ଶବ୍ଦଟା କେଉଁ ପ୍ରକାର ଦୁଇ ଶବ୍ଦର ସଂଯୋଗରେ ଗଠିତ ହୋଇଛି? କିଣାବିକା, କିଣାବିକା କାହା କାହା ମିଶିକି ଗଠିତ ହୋଇଛି ଏଠି? କେଉଁ ଦୁଇ ପ୍ରକାର ଶବ୍ଦର ସଂଯୋଗରେ ଗଠିତ ହୋଇଛି କିଣାବିକା? ସାମର୍ଥକ, ଅର୍ଥଯୁକ୍ତ, ଅର୍ଥହୀନ, ବିପରୀତାର୍ଥକ, ଦ୍ୱିରୁଦ୍ଧ। ଏଇ ଯୁଗ୍ମ ଶବ୍ଦଟି କେଉଁ ପ୍ରକାର ଦୁଇ ଶବ୍ଦର ସଂଯୋଗରେ ଗଠିତ? 5 ନମ୍ବର ଏଠି ସି ଦେଇଛି ବିପରୀତାର୍ଥକ। କିଣା ଓ ବିକା ଏଠି ଦୁଇଟା ବିପରୀତ ଶବ୍ଦ। କେଉଁଟି ଏକ ମୌଳିକ ବର୍ଣ୍ଣର ଉଦାହରଣ ନୁହେଁ? ଏଠି ନୁହେଁ କହିଛି, ଏଠି କୋଉଠି ନୁହେଁ? ଗଛ, ବହି, ଧଳା, ପ୍ରତାପ, କେଉଁଠି ନୁହେଁ? ଏଠି 6 ନମ୍ବର ଅପସନ୍ ହବ ପ୍ରତାପ ନୁହେଁ। କ୍ରିୟାପଦ ମୂଳ ରୂପକୁ କ'ଣ କହନ୍ତି? କ୍ରିୟାପଦର ମୂଳ ରୂପକୁ କ'ଣ କହନ୍ତି? ମୌଳିକ ଧାତୁ, କ୍ରିୟା, ସମାପିକା କ୍ରିୟା। 7 ନମ୍ବର ଏଠି ମୌଳିକ କହନ୍ତି ବା ଧାତୁ କୁହନ୍ତି ବା କ୍ରିୟା କହନ୍ତି ବା ସମାପିକା କ୍ରିୟା କୁହନ୍ତି। କ୍ରିୟାପଦ ମୂଳ ରୂପକୁ କ'ଣ କହନ୍ତି? ଏଠି ଅପସନ୍ ହବ ଧାତୁ ବୋଲି କୁହନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍। ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କଲାବେଳେ ଅନ୍ୟ ସ୍ଥାନରେ କ'ଣ ଯୁକ୍ତ ହୋଇଥାଏ? ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ବେଳେବେଳେ କ'ଣ ଯୁକ୍ତ ହୋଇଥାଏ? ଏଠି ପ୍ରତ୍ୟୟ, ସମସ୍ତେ କହିପାରିବେ ଏଠି ପ୍ରତ୍ୟୟ ଯୁକ୍ତ ହୋଇଥାଏ। 8 ନମ୍ବର ବି, ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଏଠି ଜନକ ଆର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହବ? ଏଇଟା ପୁଲ୍ଲିଙ୍ଗ ଦେଇଛି ଜନକ, ତାର ସ୍ତ୍ରୀଲିଙ୍ଗ କ'ଣ ହବ? ଜାନକୀ, ଜାନକୀ, ଜାନକୀନା, ଜନନୀ। ଏଠି 9 ନମ୍ବର ହବ ଜନକର ଜନନୀ। ଯେଉଁଥିରୁ ବସ୍ତୁ ଓ ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କୁହନ୍ତି? ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କୁହନ୍ତି? ଏଠି 10 ନମ୍ବର ଦେଖିବା ଅପସନ୍ କ'ଣ ଦେଇଛି ଏଠି। କାରକ, ବିଭକ୍ତି, କଠିନ, ପୁରୁଷ। ଏଠି 10 ନମ୍ବର କଠିନ ବୋଲି କୁହନ୍ତି। 11 ନମ୍ବର ଯିବା, ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଆଉ କୋଉଟା ଠିକ ଦେଖିବାକୁ ପଡ଼ିବ। କୃତାଞ୍ଜଳି ବା କୃତାଞ୍ଜଳି, କୃତାଞ୍ଜଳି କୋଉଟା ଠିକ? ଏଥିରୁ 11 ନମ୍ବର ଦେଇଛି 4ଟା ଅପସନ୍, ସବୁ ସେମ୍ ଉଚ୍ଚାରଣ ହେଉଛି, କିନ୍ତୁ ଠିକ କୋଉଟା ହେବ? 11 ନମ୍ବର ଏଠି କୃତାଞ୍ଜଳି ବୋଲି ଠିକ ହେବ। ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଶକ୍ତିଶାଳୀ, ଶକ୍ତିଶାଳୀର ଶୁଦ୍ଧ ରୂପ କ'ଣ ହେବ? 12 ନମ୍ବର ଏଠି ଅଛି, ଆଦେହରୁ କୋଉଟା ଶୁଦ୍ଧ ରୂପ ହେବ? ଏଠି 12 ନମ୍ବର ଏଟା ଠିକ ହେବ। 13 ନମ୍ବର ଦେଖିବା, ଠିକ ଶବ୍ଦଟି ବାଛି ଲେଖ। ଆଶୀର୍ବାଦ, ଆଦେହରୁ କୋଉଟା ଠିକ ହେବ? 13 ନମ୍ବର ଏଇ ଆଶୀର୍ବାଦ ଠିକ ହେବ। ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ? ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ? ଅୟ ହୁଏ ବା ଆୟ ହୁଏ, ଅବ ହୁଏ ବା ଆବ ହୁଏ। 14 ନମ୍ବର ଏଠି ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଏଠି ଅବ ହୁଅ। ଔ ପ୍ରତ୍ୟୟ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ କ'ଣ ହୁଏ? ଔ ପ୍ରତ୍ୟୟ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ କ'ଣ ହୁଏ? 15 ନମ୍ବର ଏଠି ଅବ ହୁଏ ବା ଆବ ଅଛି, ଆୟ ଅଛି, ଅୟ ଅଛି, ଏଠି ଆବ ହୁଏ।
କେଉଁଟି ଉତ୍ତର ପଦ ପ୍ରଧାନ ସମାସ ଅଟେ? କେଉଁଟି ଉତ୍ତର ପଦ ପ୍ରଧାନ ସମାସ ଅଟେ? ତତ୍ପୁରୁଷ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ବହୁବ୍ରୀହି। ଏଠି 16 ଦେଇଛି, ଏଠି ତତ୍ପୁରୁଷ ହିଁ ହବ। 17 ଯିବା, କେଉଁଟି ଉଭୟ ପଦାର୍ଥ ପ୍ରାଧାନ୍ୟ ସମାସ ଅଟେ? କେଉଁଟି ଉଭୟ ପଦାର୍ଥ ପ୍ରଧାନ ସମାସ ଅଟେ? ତତ୍ପୁରୁଷ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ ଆଉ ବହୁବ୍ରୀହି। 17 ନମ୍ବର ଏଠି ଦ୍ୱନ୍ଦ୍ୱ ହିଁ ହବ। କାହାକୁ ଅନ୍ୟ ପଦାର୍ଥ ପ୍ରଧାନ ସମାସ କୁହାଯାଏ? କାହାକୁ ଅନ୍ୟ ପଦାର୍ଥ ପ୍ରଧାନ ସମାସ କୁହାଯାଏ? ତତ୍ପୁରୁଷ, ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି। ଏଠି 18 ନମ୍ବର ଦେଇଛି, ଆନ୍ସର ହବ ବହୁବ୍ରୀହି କୁହାଯାଏ। 19 ନମ୍ବର ଦିଆ, ଧନପ୍ରାପ୍ତ ସମାସର ନାମ ଲେଖ। କର୍ମଧାରୟ, ଧନପ୍ରାପ୍ତ। ଏଠି କର୍ମଧାରୟ, ଦ୍ୱିତୀୟ ତତ୍ପୁରୁଷ ସମାସ, ତୃତୀୟ ତତ୍ପୁରୁଷ, ଚତୁର୍ଥ ତତ୍ପୁରୁଷ। ଧନପ୍ରାପ୍ତ ସମାସର ନାମ ହେଉଛି ଏଠି 19 ନମ୍ବର ଦ୍ୱିତୀୟ ତତ୍ପୁରୁଷ। ଚନ୍ଦ୍ର ଅର୍ଥ ସମସ୍ତ ପଦଟି କ'ଣ ହବ? ଚନ୍ଦ୍ରର ଅର୍ଦ୍ଧ, ଚନ୍ଦ୍ରର ଅଧରକୁ କ'ଣ କହନ୍ତି? ଚନ୍ଦ୍ରାର୍ଧ ବା ଆଦରୁ କୋଉଟା ହବ? 20 ନମ୍ବର ଏଠି ଅଧଚନ୍ଦ୍ର ବୋଲି ହବ। ଚନ୍ଦ୍ର ଅଧରୀୟ, ଅଧ ଚନ୍ଦ୍ର। ବୁଝିଲା? ଏଇ ଥିଲା ଯାହାକି 20 ନମ୍ବର କୋଶ୍ଚିନ୍। ଯିବା ତାପରେ ଆପଣଙ୍କର ନେକ୍ସଟ 21 ନମ୍ବର କୋଶ୍ଚିନ୍ କ'ଣ ଅଛି। ଏଠି 20 ନମ୍ବର ଅଛି, ଅନୁଚ୍ଛେଦ ଅଛି। ତ ଏଠି କୋଶ୍ଚିନ୍ ଦେଇଛି, ଅନୁଚ୍ଛେଦ ପଢ଼ିବ, ତାପରେ କୋଶ୍ଚିନ୍ କରିବ। ଏଠି ଅନୁଚ୍ଛେଦ ବହୁତ ଛୋଟର ଅଛି। ପ୍ରକୃତ ଧର୍ମ ସହନଶୀଳତା ଓ ସହଯୋଗ ବଢ଼ାଇ ଶାନ୍ତି, ପ୍ରଗତି ଓ ସମୃଦ୍ଧି ଘଟାଇଥାଏ। ପ୍ରକୃତରେ ଏଠି ଦେଖିବାକୁ ଗଲେ ଧର୍ମରେ କୌଣସି ତ୍ରୁଟି ନାହିଁ। ସବୁ ଧର୍ମ କଲ୍ୟାଣର ବାର୍ତ୍ତା ପ୍ରଚାର କରିଥାନ୍ତି। କେବଳ ଧର୍ମତ୍ୱ ନୁହଁ ନାହିଁ, ସମସ୍ତ ପ୍ରକାର ବିଶୃଙ୍ଖଳା ଘଟାଇଥାନ୍ତି। ସେଇମାନେ କେବଳ ଅଧର୍ମକୁ ଅଫିମ ନିଶାରେ ପରିଣତ କରନ୍ତି। ପ୍ରକୃତ ଧର୍ମ ବିଶ୍ୱାସୀ ଲୋକର ମନ ଉପରେ ସବୁ ନିର୍ଭର କରେ। ସେ ଏହାର ନିନ୍ଦିତ କରିପାରେ, ସେ ଏହାକୁ ନିନ୍ଦିତ କରିପାରେ। ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ଯୀଶୁ କୁହନ୍ତି, ଦେଖ, ମୁଁ ଦ୍ୱାର ପାର୍ଶ୍ୱରେ ଠିଆ ହୋଇ ଆଘାତ କରୁଛି। ଯଦି କୌଣସି ଲୋକ ମୋର ଧ୍ୱନି ଶୁଣେ ଓ ଦ୍ୱାର ଖୋଲେ, ମୁଁ ତା ନିକଟକୁ ଆସିବି, ତାହା ସହ ଭୋଜନ କରିବି। କିନ୍ତୁ ମୋ ସହିତ ଭୋଜନ କରିବ, କିନ୍ତୁ ସେ ମୋ ସହିତ ଭୋଜନ କରିବ ବା ସେ ମୋ ସହିତ ଭୋଜନ କରିବ। ଖ୍ରୀଷ୍ଟୀୟ ଅନୁଶାସନ କହେ, ତୁମର ସମଗ୍ର ହୃଦୟ, ଆତ୍ମା, ଶକ୍ତି ଦେଇ ତୁମେ ଈଶ୍ୱରଙ୍କୁ ଭଲ ପାଇବ। ଯେଉଁମାନେ ଏହି ଧର୍ମୀୟ ଅନୁଶାସନର ଅନୁସରଣ କରନ୍ତି, ସେଇମାନେ ସାର୍ବଜନୀନ ଧର୍ମ ମନ୍ଦିରରେ ମଣିଷ। ଅନ୍ୟମାନେ ଆମ ପ୍ରତି ଯେପରି ବ୍ୟବହାର ପ୍ରଦର୍ଶନ ଆଶା କରୁ, ଆମ୍ଭେମାନେ ଅନ୍ୟମାନଙ୍କ ପ୍ରତି ସେହିପରି ବ୍ୟବହାର ପ୍ରଦର୍ଶନ କରିବା ଉଚିତ। ହିନ୍ଦୁ ଧର୍ମ ଏହି ଆଦର୍ଶରେ ଦୃଢ଼ ବିଶ୍ୱାସ ସ୍ଥାପନ କରେ। ହିନ୍ଦୁ ଧର୍ମ ଅନ୍ୟ କିଛି ସମ୍ପ୍ରଦାୟ ଦାୟିକ ଧର୍ମ ନୁହେଁ। ବେଦ, ଉପନିଷଦ, ବେଦାନ୍ତ, ପୁରାଣ, ଗୀତାରେ ମୁନି ଋଷିଙ୍କ ଅନୁଭବର ବାଣୀ ଅନୁଧ୍ୟାନ କଲେ ଜଣାଯିବ ଯେ ଏହା ଦେଶ, କାଳ, ପାତ୍ର ଓ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ସମଗ୍ର ବିଶ୍ୱର କଲ୍ୟାଣ ଚାହିଁଛି। ମନ୍ତ୍ରଦ୍ରଷ୍ଟା ଋଷିଙ୍କ ନିକଟରେ ଦେଶୀ ଓ ବିଦେଶୀ ଭେଦଭାବ ନାହିଁ। ସମଗ୍ର ବସୁଧା ତାଙ୍କ ନିକଟରେ ଏକ ପରିବାର। ବିଷ୍ଣୁ ପୁରାଣ କହେ, ସର୍ବତ୍ର ନିଜ ଭଳି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। ଏହି ସମସ୍ତ ବା ସର୍ବ ସମଦର୍ଶନ ହେଉଛି ଭଗବାନଙ୍କର ପୂଜା। ଉପନିଷଦ, ବ୍ରହ୍ମସୂତ୍ର, ଶ୍ରୀମଦ୍ ଭଗବତ ଗୀତା ଓ ଶ୍ରୀମଦ୍ ଭାଗବତରେ ଏହି ସମଦର୍ଶନର ବାଣୀ ଉପଦେଶ ଛଳରେ ନାନା ଘଟଣାରେ ବର୍ଣ୍ଣନା କରାଯାଇଛି। ପୁଣି ହିନ୍ଦୁ ଧର୍ମର ସନ୍ତାନ ବୌଦ୍ଧ ଧର୍ମ ଓ ପ୍ରେମ ସହାନୁଭୂତି ଜରିଆରେ ଜାତି ଓ ଦେଶଗତ ପ୍ରତିବନ୍ଧକ ଅତିକ୍ରମ କରିବାର ଘୋଷଣା କରିଛି। ଏହି ପ୍ରକାର ଧର୍ମ ସାମ୍ପ୍ରଦାୟିକ ସଂକୀର୍ଣ୍ଣତା ନାହିଁ। ଏହା ସର୍ବଦା ସର୍ବଦା ଗଠନ ଧର୍ମୀ, ଶାନ୍ତ, ପବିତ୍ର। ଏ ପ୍ରକାର ଧର୍ମ ଅମୃତ, ଶାଶ୍ୱତ ଆନନ୍ଦର ସନ୍ଧାନ ଦିଏ। ବୈଦିକ ଋଷିଙ୍କ ବାଣୀ ଦେଶକାଳ ଜାତିର ଉର୍ଦ୍ଧ୍ୱରେ ସମଗ୍ର ମାନବ ଜାତି ପାଇଁ ଅତି ଅଭିପ୍ରେତ। ତାଙ୍କ ଦୃଷ୍ଟିରେ ମାନବ ମାତ୍ର ଅମୃତର ସନ୍ତାନ। ଦେନ୍ ତେଣୁ ସେ ଉଦାର କଣ୍ଠରେ ଗାଇଛନ୍ତି, ଶୁଣନ୍ତୁ ବିଶ୍ୱ ବିଶ୍ୱ ଅମୃତସ୍ୟ ପୁତ୍ରା। ଭାରତର ଏହି ସନାତନ ବୈଦିକ ଧର୍ମର ସାର୍ବଜନୀନ ଆବେଦନ ପ୍ରାଚ୍ୟ ପାଶ୍ଚାତ୍ୟ ସମୀକ୍ଷ ମନୀଷ ଓ ଦାର୍ଶନିକ ଲେଖକମାନଙ୍କୁ ପ୍ରଶଂସାମୁଖର କରିଛି। ଭାରତୀୟ ଧର୍ମ ସଂସ୍କୃତି ମହତ୍ଵ ସମ୍ପର୍କରେ ମାକ୍ସ ମୁଲର ରୋମଲୋରା, ଇମସନ୍, ସେପେନହାୱର, ବିଶ୍ୱବିଖ୍ୟାତ ଐତିହାସିକ ଡକ୍ଟର ଆର୍ନଲ୍ଡ ଟଏନବିଙ୍କ ଉଚ୍ଚସିତ ପ୍ରଶଂସା ପ୍ରଣିଧାନ ଯୋଗ୍ୟ। ତ ଏଠି କୋଶ୍ଚିନ୍ ଆସିଲା 21 ନମ୍ବର, କେଉଁମାନେ କଲ୍ୟାଣ ବାର୍ତ୍ତା ପ୍ରଚାର କରୁଥିବା ହିନ୍ଦୁ ଧର୍ମକୁ ଅଫିମ ନିଶାରେ ପରିଣତ କରିଥାନ୍ତି? ଏଠି ଆମେ ସମସ୍ତେ କହିପାରିବେ 21 ନମ୍ବର ସି ହେବ ଧର୍ମତ୍ୱମାନେ। ଖ୍ରୀଷ୍ଟୀୟ ଅନୁଶାସନ କ'ଣ କହେ? ଖ୍ରୀଷ୍ଟୀୟ ଅନୁଶାସନ କହେ ଏଠି ଈଶ୍ୱରଙ୍କୁ ଭଲ ପାଇବା ଉଚିତ। ଦେନ୍ ନିମ୍ନରେ କେଉଁଟି ହିନ୍ଦୁମାନଙ୍କ ଧର୍ମଗତ ଅଟେ? ଆଦେହରେ କେଉଁଟି ଅଟେ ବୋଲି କହିବା ଆମେ? ଏଠି ଗୀତା। ସମଦର୍ଶୀ ଚେତନା କେଉଁ ପୁରାଣରେ ଲିଖିତ ହୋଇଛି? 24 ନମ୍ବର ଏଠି ବି ବିଷ୍ଣୁ ପୁରାଣ। ଇଏ 25 ନମ୍ବର, ମାନବ ମାତ୍ର ଅମୃତ ସନ୍ତାନ ଏହି ଉକ୍ତିଟା କେଉଁ ଧର୍ମର ମୂଳତନ୍ତ୍ର? 25 ନମ୍ବର ହେଉଛି ଏଠି ସି ହିନ୍ଦୁ ଧର୍ମ। ଏଇଥିଲା ବାକି ଓଡ଼ିଆ କୋଶ୍ଚିନ୍ ଥିଲା ଏବଂ ସେଟ୍ ନମ୍ବର 6 ଥିଲା। ବହୁତ ଜଲ୍ଦି ସେଟ୍ ନମ୍ବର 7 ଆପଣଙ୍କ ପାଇଁ ନେଇ ଆସିବି, ୱେଟ୍ କରନ୍ତୁ। ଧନ୍ୟବାଦ।